ଗରିମା ଗୃହରେ, ସଖା ଦ୍ୱାରା ପରିଚାଳିତ ଗରିମା ଗୃହ, ସେଠି ଆଜି 76ତମ ସାଧାରଣ ଗଣତନ୍ତ୍ର ଦିବସ ପାଳନ କରୁଛନ୍ତି। ଆଉ ସେଇ ସାଧାରଣ ଗଣତନ୍ତ୍ର ଦିବସରେ ମୁଁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଏହି କମ୍ୟୁନିଟି କେମିତି ଆଗକୁ ଯିବେ, ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ଅଛି, ସରକାରୀ ବିଭିନ୍ନ ଯୋଜନାରେ ସେମାନେ ଯେମିତି ସାମିଲ ହେବେ ଆଉ ସୋସାଇଟିର ମେନ୍ ଷ୍ଟ୍ରିମରେ ସେମାନେ ଯେମିତି ଯୋଡ଼ି ହେବେ, ଲାଇଭଲିହୁଡ ସେକ୍ଟର ହଉ, ତାଙ୍କର ଏମ୍ପ୍ଲୟମେଣ୍ଟ ସେକ୍ଟର ହଉ, ପ୍ଲସ୍ ତାଙ୍କର ସୋସାଇଟି ଲେଭେଲରେ ହଉ, ସେମାନେ ଯେମିତି ଆଗକୁ ଯିବେ, ସେଥିପାଇଁ ଡିଏସ୍ଏସ୍ ହିସାବରେ ମୁଁ ଏମାନଙ୍କ କମ୍ୟୁନିଟି ପାଇଁ ଯୋଉ କାମ କରୁଛି, ନିଶ୍ଚୟ ମୁଁ ମନ ପ୍ରାଣ ଦେଇକରି କାମ କରିବି ଆଉ ଆଗକୁ ନିଆଯିବ। ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ବି ରଖାହେଇଛି। ମୁଁ ଆଲୋଚନା କରିଛି, ପୁଣି ଆସନ୍ତାକାଲି ବି ଆସିପାରେ ଏଠି। ଆମର NHRC visit ଅଛି ଏଇ ଅନୁଷ୍ଠାନକୁ। ନିଶ୍ଚୟ ଏଇ ଅନୁଷ୍ଠାନର ପ୍ଲସ୍ ଏଠିରୁ ଯେଉଁମାନେ ଅଛନ୍ତି କ୍ରିଉ ମେମ୍ବର ବା ଯେଉଁମାନେ ସଭ୍ୟ ସଭ୍ୟ ଅଛନ୍ତି, ସେମାନେ ଯେମିତି ଆଗକୁ ଯିବେ, ସେଥିପାଇଁ ଆମେ ମୋର ପ୍ରୟାସ ରହିବ। ଧନ୍ୟବାଦ।